ଦୁର୍ଘଟଣାଗ୍ରସ୍ତ ଅଜଣା ବ୍ୟକ୍ତିଙ୍କୁ ହସ୍ପିଟାଲରେ ପହଞ୍ଚାଇଲେ ସମାଜସେବିକା। ରବିବାର ଦିନ ବରଗଡ଼ ନିକଟସ୍ଥ ମିଶନ ହସ୍ପିଟାଲ ପାଖରେ 4ଟା ସମୟରେ 40ରୁ 50 ବର୍ଷ ପାଖାପାଖି ଅଜଣା ବ୍ୟକ୍ତିଟିଏ ରକ୍ତ ଚିଡ଼ପୁଡ଼ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇ ସମାଜସେବିକା ସଂଘମିତ୍ରା ପଟେଲ ହସ୍ପିଟାଲ ନେବାର ବ୍ୟବସ୍ଥା କରିଥିଲେ। ଅଜଣା ବ୍ୟକ୍ତିଙ୍କ ଗାଡ଼ି ନମ୍ବର OD 17 AB 5044। ସଂଘମିତ୍ରାଙ୍କ ସହ ଥିଲେ ସନ୍ତୋଷ କୁମାର ପଣ୍ଡା ଏବଂ ପଞ୍ଚାୟତ କଲେଜର ଓଡ଼ିଆ ଅଧ୍ୟାପକ ସେସନ ବିଶି। ଏ କାମରେ ସମସ୍ତେ ସହଯୋଗ କରିଥିଲେ। ସଂଘମିତ୍ରା ଗୋଟେ ପ୍ରୋଗ୍ରାମରୁ ଫେରୁଥିଲା ସମୟରେ ଦୁର୍ଘଟଣା ଦେଖିଥିଲେ। ସଙ୍ଗେ ସଙ୍ଗେ ସେ ନିଜେ ବି ହସ୍ପିଟାଲକୁ ପହଞ୍ଚି ନିଷ୍ଠା ପରିବାର ମମତା କଣ ସହ ସେ ଟ୍ରିଟମେଣ୍ଟ କରାଇ ସେ ତାର ପରିଚୟ ତାକୁ ପଚାରି ତାଙ୍କ ଘରକୁ ପଠାଇବା ପାଇଁ ବି ନିଜେ ବ୍ୟବସ୍ଥା କରିଥିଲେ। ଏମିତି ନାରୀକୁ ବରଗଡ଼ର ଲୋକ ଭୁରି ଭୁରି ପ୍ରଶଂସା କରିଛନ୍ତି। ସେ ନାରୀ ରୂପରେ ଭଗବାନ ବୋଲି ବରଗଡ଼ବାସୀ କହିଛନ୍ତି।
ଯିବି, ମୋର ସିଆଡ଼େ କାମ ଅଛେ, ମୋର ଇଟା ଟିକେ ଛାଡ଼ଲା ବହୁତ ଭଲ ଲାଗଲା।
କେନ୍ତାରେ ଷ୍ଟିଚ୍ ଇ ଭାଇ କହୁଛନ୍ ଷ୍ଟିଚ୍ ପଡଲେ ଯାଇକରି ତମକେ ଡ୍ରେସିଂ କରିଦେଲେ ପରେ।
ନାଇଁ ଆଇ ମତେ ଟିକେ ଭଲ ଲାଗଲା ନ ଆ ଦେଖ, ଖୋଲିଲେ ବି ବୋଇଲେ ବି ଦେଖୁନାହାନ୍ତି।
ନାଇଁ, ଆମେ ଦେଖିଛୁ।
ହଁ, ହେତ୍କି ଦିଦି, ମୋର ନମସ୍କାର।
ଆଜ୍ଞା ନମସ୍କାର। କାଣା?
ଲାଲ ସିଂ।
କେନର ତମେ?
ଗାଁସମା।
ଗାଁସମାର?
ଗାଁସମା ବରଗଡ଼ା ଟିକିରା।
ହଁ, ଆଉ ଘରେ କିଏ କିଏ ଅଛନ୍?
ମୋର ଫ୍ୟାମିଲି ଖାଲି ଅଛନ୍।
ଅଛନ୍ ତ?
ହଁ।
ତମେ ଯାଇପାରବ ଗଲେ?
ହଁ, ମୁଇଁ ଯାଇପାରମି।
ହେଁ, ତମକେ ଟେମ୍ପୁରେ ବସେଇଦେଲେ ଯିବ?
ହଁ, ଟେମ୍ପୁ ନାଇଁ, ମୋର ଗାଡ଼ି ଧରିକରି ବି ପଳେଇବି।
ତମର ଗାଡି ସେନ ରଖିଦେଇଛୁ, ଜଣଙ୍କର ଘରେ ଅଛି।
ହଁ, ଦିଦି, ହଁ।
ହେଲା, ତମକେ ଆମେ ଟେମ୍ପୁରେ ବଟେଇ ଦଉଛୁ, ତମେ ଯିବ?
ହଁ।
ହେଡ୍ ଇଞ୍ଜୁରି ହେଇଛି କି ନି?
ହଁ।
ହେଡ୍ ଇଞ୍ଜୁରି ହେଲେ ସିଟି ସ୍କାନ୍ କଲେ ଯାଇକି ଧରା ପଡ଼ବା ସବୁ। ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍।
ଓହୋ, ବେଶୀ ଆଘାତ ହେଇଛି ମୁଣ୍ଡେ ନାଇଁ?
ହଁ, କାଣା ହେଇଛି ଜଣା ପଡ଼ିବା ନା ବେଶୀ।
ଆଜ୍ଞା।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।